30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ସାରା ରାଜ୍ୟ ସମେତ ବାଲେଶ୍ୱର ଜିଲ୍ଲାରେ ଲକଡାଉନ ଆରମ୍ଭ ହୋଇଛି। ତ ଆକୁ ନେଇକି ଆମେ କହିପାରିବା, ବାଲେଶ୍ୱର ସହରରେ ଯେଭଳି ଆମେ ଦେଖୁଛୁ, ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି, ସେଗୁଡ଼ିକ ଦୋକାନ ଖୋଲା ରହିଥିଲା। ଯେପରି ପରିବା ଦୋକାନୀ ହଉ, ଗ୍ରୋସରୀ ଦୋକାନ ହଉ ବା ଫଳମୂଳ ଦୋକାନ ହଉ, କ୍ଷୀର ଦୋକାନ ହଉ, ଏସବୁ ଗୁଡ଼ିକ ଖୋଲା ରହିଥିଲା। ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ କିଣାକିଣି କରି ଘରକୁ ଯାଇଥିଲେ। ତ ଆମେ କହିପାରିବା, ଦିନ 12ଟା ପାଖରୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଲୋକମାନେ ବାଲେଶ୍ୱରରେ ନିୟମ ମାନୁଛନ୍ତି। ଅନ୍ୟପଟେ 12ଟା ପରଠାରୁ ସହରର ଯୋଉ ଦୋକାନ ବଜାର ଗୁଡ଼ିକ ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। ଅନ୍ୟପଟେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ଚେକିଂ ଆରମ୍ଭ ହୋଇଯାଇଛି। ଯୋଉ ସହରର ଯୋଉ ଏଣ୍ଟ୍ରି ପଏଣ୍ଟ ଏବଂ ଏକ୍ଜିଟ୍ ପଏଣ୍ଟରେ, ବିଶେଷ କରିକି ଆମେ କହିପାରିବା, କୋରଡ଼ା ଠାରୁ ଯୋଉ ବାଲେଶ୍ୱର ସହରକୁ ଏଣ୍ଟ୍ରି ପଏଣ୍ଟ ରହିଛି, ଆଇଟିଆଇ ଛକ ନିକଟରେ, ପୋଲିସ ଲାଇନ ଛକ, ଫକୀରମୋହନ ଗଲେଇ, ୟା ସହିତ ବିଭିନ୍ନ ସ୍ଥାନରେ ପୋଲିସ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରିବା ସହିତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଯୋଉ ଅମାନିଆ ମାନେ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ପୋଲିସ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ କରି ଫାଇନ ମଧ୍ୟ ଆଦାୟ କରିଛି। ତ ଆମେ କହିପାରିବା, ଆଜିଠାରୁ ଯେଭଳି ଭାବେ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି, ତାକୁ ନେଇକି ମଧ୍ୟ ଲୋକମାନେ ବେଶ ସଚେତନ ରହିବା ସହିତ ଘରେ ରହି ନିୟମ ମାନୁଛନ୍ତି।
14 ଦିନିଆ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ ପାଇଁ ସାଲେପୁର ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ସାଲେପୁର ମୁଖ୍ୟ ବଜାର ସମେତ ଦୁଇଟି ସ୍ଥାନରେ ଚେକିଂ ପଏଣ୍ଟ ପୋଲିସ ପକ୍ଷରୁ କରାଯାଇଛି। ରାଇସୁଗୁଡ଼ା ବଜାର ଏବଂ ବୋଦାମୁଣ୍ଡେଇ ଛକ ନିକଟରେ ଏହି ଚେକିଂ ପଏଣ୍ଟ କରାଯାଇଛି। ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଯେଉଁମାନେ ବାହାରକୁ ଆସୁଛନ୍ତି, ଯେଉଁମାନଙ୍କର କାମ ରହୁଛି, ଯେଉଁମାନଙ୍କର ନିତ୍ୟ ଆବଶ୍ୟକ ଜିନିଷପତ୍ର କିଣିବା ପାଇଁ ରହିଛି, ଯେଉଁମାନଙ୍କର ମେଡ଼ିକାଲ ପାଇଁ ଯିବା ଆସିବା କରିବାର ରହିଛି, ସେଇମାନଙ୍କୁ କେବଳ ଛଡ଼ାଯାଉଛି। ଯେଉଁମାନଙ୍କର ଆଇଡେଣ୍ଟି କାର୍ଡ଼ ଅଛି, ଯେଉଁମାନେ ଜରୁରୀ ସେବାରେ ଅଛନ୍ତି, ସେମାନଙ୍କୁ କେବଳ ଛଡ଼ାଯାଉଛି। ଯେଉଁମାନେ ଅଯଥାରେ ଆସୁଛନ୍ତି, ସେମାନଙ୍କ ଉପରେ ପୋଲିସ ଫାଇନ୍ କରୁଛି। ଯେହେତୁ କଟକ ଚାନ୍ଦବାଲି ରାସ୍ତାର ମଧ୍ୟଭାଗରେ ସାଲେପୁର ସହରଟି ରହିଛି, ସାଲେପୁରର ମୁଖ୍ୟ ବଜାରଟି ରହିଛି, ଏହି ରାସ୍ତା ଦେଇ କଟକରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ ଅନେକ ଲୋକ ଯାତାୟାତ କରୁଛନ୍ତି। ଯେଉଁମାନେ ଜରୁରୀ ସେବାରେ ରହିଛନ୍ତି, ଯେଉଁମାନେ ନିତ୍ୟାବଶ୍ୟକ ସାମଗ୍ରୀ ନେଇକରି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, ସେଇ ଗାଡ଼ି ଗୁଡ଼ିକ କେବଳ ଛଡ଼ାଯାଉଛି। ଆଉ ଯେଉଁ ଲୋକମାନେ ମେଡ଼ିକାଲ ସେବାରେ ହୁଅନ୍ତୁ କି ଅନ୍ୟାନ୍ୟ ସେବାରେ ରହି ନିୟୋଜିତ ଅଛନ୍ତି, ସେଇ କର୍ମଚାରୀମାନଙ୍କର ଆଇଡେଣ୍ଟି କାର୍ଡ଼ ଦେଖି ପୋଲିସ ତାଙ୍କୁ ଛାଡ଼ୁଛି। ବିଶେଷ କରି ଯଦି ଦେଖିବେ, ସକାଳ 6ଟାରୁ 12ଟା ଯାକେ ଯେଉଁ କୋହଳ କରାଯାଇଛି, ଲୋକମାନେ ଆସିବେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସିବେ, ଯେଉଁମାନଙ୍କର ରାସନ ସାମଗ୍ରୀ ଦରକାର, ଅନ୍ୟାନ୍ୟ ମେଡ଼ିସିନ ଦରକାର, ନିତ୍ୟାବଶ୍ୟକୀୟ ସାମଗ୍ରୀ ଦରକାର, ସେଇମାନେ କେବଳ ଚାଲି ଚାଲି ଆସିବେ ଏବଂ ବଜାର ନିକଟରୁ ନେଇକରି ଯାଇପାରିବେ। କିନ୍ତୁ ଯେଉଁ ବ୍ୟବସାୟୀମାନେ ଏଇସବୁ ନିତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛି ପୋଲିସ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ସାମାଜିକ ଦୂରତା ରଖୁନାହାନ୍ତି, ସେମାନଙ୍କୁ କୌଣସି ପ୍ରକାର ସାମଗ୍ରୀ ନ ଦେବା ପାଇଁ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଏସବୁ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ଫାଇନ୍ କରିବ ବୋଲି ଚେତାବନୀ ମଧ୍ୟ ଦେଇଛି। ତେବେ କେବଳ ସାଲେପୁର ସହର ନୁହେଁ, ଆଖପାଖ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପକ୍ଷରୁ ଦୁଇଟି ପେଟ୍ରୋଲିଂ ଗାଡ଼ି ରହିଛି, ଘନ ଘନ ପେଟ୍ରୋଲିଂ କରାଯାଉଛି ଏବଂ କର୍ମ ଅଫିସରମାନେ ନିୟୋଜିତ ହୋଇଛନ୍ତି ଯେ ଏଇ ଯେଉଁ 14 ଦିନିଆ ଲକଡାଉନ କିଭଳି କଡ଼ାକଡ଼ି ପାଳନ କରାଯିବ, ସମସ୍ତେ ଘରେ ରହିବେ, ଯେଉଁମାନଙ୍କର ଆବଶ୍ୟକତା ରହିଛି ସେଇମାନେ କେବଳ ପଦାକୁ ଆସିପାରିବେ ଏବଂ ଅନ୍ୟମାନେ କିଭଳି ନ ଆସି ଏଇ ଯେଉଁ ସଂକ୍ରମଣ ସମୟରେ ବଜାରରେ ଭିଡ଼ ନ ଜମାଇବେ, ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି। ସାଲେପୁର ସହରରେ ସୋମବାରରୁ ଶୁକ୍ରବାର ଏହି ଲକଡାଉନ କଟକଣା ଜାରି ହେବ ଏବଂ ପୂର୍ବ ଭଳି ଶନିବାର ରବିବାର ଯେଭଳି ସଟ୍ଡାଉନ୍ କରାଯାଉଥିଲା, ସେଭଳି ସଟ୍ଡାଉନ୍ ସ୍ଥିତି ଜାରି ହେବ।
କରୋନା ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଆଜିଠାରୁ 14 ଦିନିଆ ଲକଡାଉନ ଆରମ୍ଭ ହୋଇଯାଇଛି ଏବଂ ଯାହାକୁ ରାଜ୍ୟବାସୀ ବେଶ ପାଳନ କରୁଛନ୍ତି, ଯାହା ଖବର ମିଳୁଛି। ଆମେ ଅଛୁ ଏବେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ। ବଡ଼ବିଲରେ ଆଜି ସକାଳୁ ମଧ୍ୟ ଲକଡାଉନର ପ୍ରଭାବ ବେଶ ଅନୁଭୂତ ହୋଇଛି। ଆଜି ସକାଳୁ ଯେମିତିକି ନିୟମ ଅନୁସାରେ ଲୋକମାନେ କେବଳ ପରିବା କିଣିବାକୁ ହେଉ କିମ୍ବା ମାଛ ମାଂସ କିଣିବାକୁ ହେଉ କିମ୍ବା ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପାଇଁ ବାହାରି ପାରିବେ, ତେବେ ପାଦରେ ଚାଲିକି ଯିବେ। ଗାଡ଼ି ମଟର ନେବା ପୂର୍ବରୁ ବ୍ୟାନ୍ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଆଜି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସଚେତନତା କରାଯାଇଛି। ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଛି ଲୋକମାନଙ୍କୁ, ଯେଉଁ କିଛି ଲୋକମାନେ ଅଜ୍ଞତା ହିସାବରେ ବାଇକ୍ ନେଇକି ଚାଲି ଆସିଥିଲେ କିମ୍ବା ଗାଡ଼ି ନେଇକି ପଳେଇ ଆସିଥିଲେ, ସେମାନଙ୍କୁ ଆଜି ପ୍ରଥମ ଥର ବୁଝାଯାଇଛି ଏବଂ ଆସନ୍ତାକାଲିଠାରୁ ଏହା ଉପରେ ଦଣ୍ଡବିଧାନ କରାଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯେମିତି 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଗୁଡ଼ିକ ଖୋଲା ରହିବ, ଯେଉଁ ଅତ୍ୟାବଶ୍ୟକ ଦୋକାନ ରହିଛି ତାହା ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ସେ ଦୋକାନୀ ଗୁଡ଼ିକୁ ମଧ୍ୟ ଆଜି ପ୍ରଶାସନ ପକ୍ଷରୁ ଯାଇକି ଦୋକାନ ଦୋକାନ ବୁଲି ସମସ୍ତଙ୍କୁ ବୁଝାଯାଇଛି ଯେ ଦିନ 12ଟା ପରେ ଦୋକାନ ବନ୍ଦ କରନ୍ତୁ। କିଛି ଅଂଶରେ ଦେଖିବାକୁ ମିଳିଛି କିଛି ଅମାନିଆ ଲୋକ ଅଛନ୍ତି, ଯାହାକୁ ମଧ୍ୟ ଆଗାମୀ କାଲିଠାରୁ ଦଣ୍ଡବିଧାନ କରାଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଯାହା ଦେଖିବାକୁ ମିଳିଛି, ସମ୍ପୂର୍ଣ୍ଣ ଭାବରେ ଯେଉଁ ପୁରୀ ସହର ବଡ଼ବିଲ ଅଞ୍ଚଳରେ ଲକଡାଉନର ପ୍ରଭାବ ବେଶ ଦେଖିବାକୁ ମିଳିଛି। ଲୋକେ ଏହାକୁ ଏକ ପ୍ରକାର ମାନି ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ।
ଆସିଲା କାଳବୈଶାଖୀ, ନିମିଷକ ମଧ୍ୟ ଭାଙ୍ଗିଦେଲା ବିଦ୍ୟୁତ ଟ୍ରାନ୍ସଫର୍ମର, ଯାହାକି ନୂଆ କରି ଗ୍ରାମରେ ବସିଥିଲା। ଟ୍ରାନ୍ସଫର୍ମର ଭାଙ୍ଗିଯିବା ଫଳରେ ଗାଁରେ ଲାଇନ୍ ବ୍ୟାହତ ସୃଷ୍ଟି ହୋଇଛି। ଆଉ ମଧ୍ୟ ଏହି କାଳବୈଶାଖୀ ଯୋଗୁଁ ଗଛ ଜଣକ ଘରେ ଭାଙ୍ଗି ପଡ଼ିଯାଇଛି, ଯାହାଫଳରେ ସେ ଘର ଗୁଡ଼ିକ ଭାଙ୍ଗି ଯାଇଛି। ଏଭଳି ସ୍ଥିତିରେ ତୁରନ୍ତ ଅନୁଧ୍ୟାନ କରି ଘର ଭାଙ୍ଗିଥିବା ଲୋକକୁ ଆର୍ଥିକ ସହାୟତା ଯୋଗାଇ ଦିଆ କଲେ ସେ ତାର ପୁରୁଣା ଘରକୁ ସଜାଡ଼ି ପାରନ୍ତା। ଆଉ ମଧ୍ୟ ଯେଉଁ ନୂଆ କରି ତିଆରି ହୋଇଥିଲା ଟ୍ରାନ୍ସଫର୍ମର ଭାଙ୍ଗି ଯାଇଛି, ତାକୁ ତୁରନ୍ତ ସଜାଡ଼ିବାକୁ ପଡ଼ିବ ବୋଲି ଗ୍ରାମବାସୀମାନେ ଦାବି କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଗରମ ଯେଉଁଭଳି ହେଉଛି, ଯଦି ବିଦ୍ୟୁତ ନ ଆସେ ତାହେଲେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଯଥାଶୀଘ୍ର ବିଭାଗୀୟ କର୍ମଚାରୀମାନେ ତୁରନ୍ତ କାମ କଲେ ସେମାନେ ଉପକୃତ ହୋଇପାରନ୍ତେ।
ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟର ବିଭିନ୍ନ ମେଡ଼ିକାଲରେ କରୋନା ଟେଷ୍ଟ କରିବା ପାଇଁ କିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦେବା ସହିତ ଭ୍ୟାକ୍ସିନ୍ ଦେବା ପାଇଁ ସମସ୍ତ ମେଡ଼ିକାଲର ଆଦେଶ ରହିଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ। ବିଶେଷ କରି ସୋର, ସିମୁଳିଆ ଓ ବିଭିନ୍ନ ମେଡ଼ିକାଲରେ ଟୀକାର ଅଭାବ ଥିଲାବେଳେ ଟେଷ୍ଟ କରିବା ପାଇଁ ଆସୁଥିବା ବିଭିନ୍ନ କରୋନା ପାଇଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସୋର ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠାରେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କର କରୋନା ଟେଷ୍ଟ କରିବା ପାଇଁ ଆସିଲେ ମଧ୍ୟ ସେମାନଙ୍କର ଠିକ୍ସେ ହେଉନାହିଁ, ସେମାନେ ଫେରି ଯାଉଛନ୍ତି। ଆଜି ଏଇଭଳି ଘଟଣା ଘଟିଲା। ଆଜି 100ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ କରୋନା ଟେଷ୍ଟ କରିବା ପାଇଁ ଆସିଥିଲେ, କିନ୍ତୁ 70 ଜଣଙ୍କର ଟେଷ୍ଟ କରାଯାଇ ଅନ୍ୟମାନଙ୍କୁ ଫେରାଇ ଦିଆଯାଇଥିଲା, ଯାହାଫଳରେ ଆସିଥିବା ସୋର ମେଡ଼ିକାଲ ଅଞ୍ଚଳବାସୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଓ ସେମାନେ ସୋର ମେଡ଼ିକାଲରେ ତାଲା ପକାଇ ଧାରଣାରେ ବସିଥିଲେ। ସୋର ମେଡ଼ିକାଲ ଅଫିସର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ ଓ ପ୍ରତିଶ୍ରୁତି ଦେଇଥିଲେ ଆଗାମୀ ଦିନ ଏ ଯେଉଁ ଅଭାବ ଥିବା କିଟ୍କୁ ପୂର୍ଣ୍ଣ କରାଯିବ ଆଉ ସମସ୍ତଙ୍କୁ କରୋନା ଟେଷ୍ଟ ପାଇଁ ସୁବିଧା ଦିଆଯିବ। କିନ୍ତୁ ଏହି ଯେଉଁ ବିଭିନ୍ନ ବାଲେଶ୍ୱର ଜିଲ୍ଲାର ଯେଉଁ ମେଡ଼ିକାଲରେ ଥିବା ଆସୁଥିବା ଅଞ୍ଚଳବାସୀମାନେ ଦାବି କରିଛନ୍ତି ସରକାରଙ୍କୁ, ତାଙ୍କୁ ପାଇଁ ବିଭିନ୍ନ ଯେଉଁ ଟୀକା ଦେବା ସହିତ ଯେଉଁ କରୋନା ଟେଷ୍ଟ କରିବା ପାଇଁ ଠିକ୍ସେ ତାଙ୍କୁ ବ୍ୟବସ୍ଥା କରାଯାଉ। ଦେଖିବାକୁ ବାକି ରହିଲା ସରକାର ଏ ସ୍ୱାସ୍ଥ୍ୟ ବିଭାଗ ଏହି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବ ହେଉଥିବା କରୋନା ଟେଷ୍ଟ ପାଇଁ କିଭଳି ପୂର୍ଣ୍ଣ କରୁଛନ୍ତି ଆଉ ଟୀକାକରଣ କରିବା ପାଇଁ କିଭଳି ବ୍ୟବସ୍ଥା କରୁଛନ୍ତି।
ଦିନକୁ ଦିନ ବାଲିଗୁଡ଼ା ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଜନସାଧାରଣଙ୍କର ସମସ୍ୟା ବଢ଼ାଉଥିବା ସମୟରେ ବିଭିନ୍ନ ଅଞ୍ଚଳରେ ଏହି ଲୋ ଭୋଲ୍ଟେଜକୁ ସମାଧାନ କରିବା ନିମନ୍ତେ ଗ୍ରିଡ୍ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଗ୍ରିଡ୍ କାର୍ଯ୍ୟ କୌଣସି ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯଦି କହିବା ସିତିଗୁଡ଼ା ଅଞ୍ଚଳରେ ଉପଖଣ୍ଡ ପାଇଁ ବୋଲି ଏକ ଗ୍ରିଡ୍ କାର୍ଯ୍ୟ ଚାଲିଥିଲା ବେଳେ ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ବାଲିଗୁଡ଼ା ଅଞ୍ଚଳର ବାରାଖୁମାଠାରେ ମଧ୍ୟ ଏକ ଗ୍ରିଡ୍ କାର୍ଯ୍ୟକ୍ରମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ଦିନ ହେଲା କଣ୍ଟ୍ରାକ୍ଟର ଅବହେଳା କୁହନ୍ତୁ ଅଥବା ଜମି ବିବାଦ ପାଇଁ ଏହି ଗ୍ରିଡ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯଦି କହିବା ଏହି ଗ୍ରିଡ୍ କାର୍ଯ୍ୟକ୍ରମ ଯଦି ସମ୍ପୂର୍ଣ୍ଣ ହୋଇପାରନ୍ତା, ଯେଉଁ ବାଲିଗୁଡ଼ା ଏବଂ କଳାହାଣ୍ଡି ବର୍ଡ଼ର ଯେଉଁ ରହୁଛନ୍ତି, ଯେଉଁ ବାଲିଗୁଡ଼ାର ଯେଉଁ ସୀମାନ୍ତ ଅଞ୍ଚଳ ରହୁଛି, ବିଶେଷ କରି ଲଣ୍ଡାଗାଁ, ସୁଡ୍ରା, ଖମନଖୋଲ, କଞ୍ଜାଲଗୁ ଏଇଭଳି ଅନେକ ଅଞ୍ଚଳରେ ଯେଉଁ ଜନସାଧାରଣ ଏହି ଗ୍ରିଡ୍ରେ ଏହାର ସେବା ପାଇପାରନ୍ତେ। ବିଶେଷ କରି ଏହି ଗ୍ରିଡ୍ କାର୍ଯ୍ୟକ୍ରମ ଏବେ ବର୍ଷ ବର୍ଷ ଧରି ପଡ଼ି ରହିଛି।
ଯଦି ଏଇଭଳି ଭାବରେ ପଡ଼ି ରହେ, ଯେଉଁ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ଏଇ ଜାଗାରେ ଖର୍ଚ୍ଚ ହେଇଛି ତାହା ସମ୍ପୂର୍ଣ୍ଣ ହେବାର ନାଁ ନେଉନାହିଁ ଏବଂ ଅନ୍ୟ ପାଖରେ ଜନସାଧାରଣ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ତୁରନ୍ତ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦିଅନ୍ତା ଏବଂ ଗ୍ରିଡ୍ କାର୍ଯ୍ୟକ୍ରମ ଯଦି ସମ୍ପୂର୍ଣ୍ଣ କରାଯାଆନ୍ତା, ତେବେ ଯେଉଁ ସୀମାନ୍ତ ଅଞ୍ଚଳରେ ଯେଉଁ ଲଣ୍ଡାଗାଁ ପଞ୍ଚାୟତ ହେଉ, ଖମନଖୋଲ ପଞ୍ଚାୟତ ହେଉ ଏବଂ ସୁଡ୍ରା ପଞ୍ଚାୟତ, ଯେଉଁ 3ରୁ 4 ପଞ୍ଚାୟତ ଯେଉଁ ରହିଛନ୍ତି, ସେହି ପଞ୍ଚାୟତ ଗୁଡ଼ିକ ଉପକୃତ ହୋଇପାରନ୍ତେ ଏବଂ ଠିକ୍ ଭାବରେ ଏହାର ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରନ୍ତା ଏବଂ ଏହାର ସେବା ମଧ୍ୟ ଜନସାଧାରଣ ନେଇପାରନ୍ତେ।
ଗଜପତି ଜିଲ୍ଲାର ହରଭଙ୍ଗୀ ନଦୀରେ ଏବେ ବାଲି ଚାଲାଣ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଦିନ ପ୍ରତିଦିନ ବାଲି ଚୋରାଚାଲାଣ ବୃଦ୍ଧି ପାଉଥିବା ଯୋଗୁଁ ନଦୀ ଗର୍ଦ୍ଦ ସୃଷ୍ଟି ହେବାରେ ଲାଗିଛି। ଏଥିପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେବା ସହିତ ବିଭିନ୍ନ ଅଧିକାରୀଙ୍କୁ ଜଣାଇ ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନି। ଅପରପକ୍ଷେ ଯେଉଁ ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲା ଲଘୁ ଖଣିଜ ସମ୍ପଦ ଦ୍ରବ୍ୟର ନିଲାମ ପ୍ରକ୍ରିୟା, ତାହା କିଛି ମାସ ତଳେ ଆରମ୍ଭ ହୋଇଥିବା ବେଳେ ମୋହନା ତହସିଲ ଅଧୀନସ୍ଥ ଚାପଡ଼ପଙ୍କାଠାରେ ଏହା କାର୍ଯ୍ୟକାରୀ କରାଯାଉଛି। ମୋ ପଛପଟ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଚାପଡ଼ପଙ୍କା ବାଲି କେନ୍ଦ୍ରସ୍ଥଳୀ, ଯାହାଠୁ ଏଇଠି ଦିନକୁ ଶହ ଶହ ଗାଡ଼ି ବାଲି ଉଠାଯାଉଛି ଏବଂ ଯେଉଁଭଳି ସରକାରୀ ନିୟମ ମୁତାବକ ରହିଛି ୱାଇ ଫର୍ମରେ ବାଲି କାଟିବା କଥା, ବାଲି ଚାଲାଣ କରିବା କଥା, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ କ୍ରମେ ଯେଉଁଭଳି କାର୍ଯ୍ୟ କରିବା କଥା ତାହା ମଧ୍ୟ ହେଇପାରୁନି। ଏଠି କେବଳ ଯେଉଁ ଟ୍ରାକ୍ଟର ମାଲିକ ଠାରୁ ମାତ୍ର ସାମାନ୍ୟ ଗୋଟେ ଚିରକୁଟ ଦେଉଛନ୍ତି, ଯାହାରେ କୌଣସି ରେଟ୍ ମଧ୍ୟ ଲେଖାଯାଇନଥିବା ବେଳେ ତାହା କେବଳ ଗୋଟିଏ ଟ୍ରିପ୍କୁ 350 ଟଙ୍କା ନେଉଥିବା ଯାହା କିଛି ଟ୍ରାକ୍ଟର ମାଲିକମାନେ ଅଭିଯୋଗ କରୁଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କର ଯାହା କିଛି ରାଜସ୍ୱ ମଧ୍ୟ କ୍ଷତି ହେଉଥିବା ବେଳେ ଏଠି ମାଲାମାଲ ହେଉଛନ୍ତି ବାଲି ଟେଣ୍ଡର ନେଇଥିବା ଲୋକେ। ତେବେ ଏହାକୁ ବିଦ୍ରୋହ ମଧ୍ୟ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପୂର୍ବରୁ ଯେଉଁଭଳି ପ୍ରକ୍ରିୟା ଲାଗି ରହିଥିଲା ତାହା ଏକ ପ୍ରକାର ଅସନ୍ତୋଷ ରହିଥିଲେ ମଧ୍ୟ ତାଠୁ ବିଡ଼ମ୍ବନାର ବିଷୟ ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି ତାହାକୁ ନେଇ ଏକ ପ୍ରକାର ଉଦ୍ବେଗଜନକ, ଯାହାଫଳରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ କ୍ଷତି ହେଉଥିବା ରାଜସ୍ୱକୁ ମଧ୍ୟ ଯଦି ଆଣିପାରନ୍ତେ ତା ଉପରେ ସରକାର ଦୃଷ୍ଟି ଦେବା ଆବଶ୍ୟକ ହୋଇଛି ବୋଲି ଏଠାକାର ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।